ଶ୍ରୀମନ୍ଦିର ଭିତରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ପ୍ରଣାମ କରୁଥିଲେ, ଟଳି ପଡ଼ିଲେ। ଜଗା ଦର୍ଶନ ହେଲା ସବୁଦିନ ପାଇଁ ଶେଷ ଦର୍ଶନ। ଦର୍ଶକ ବନ୍ଧୁ, ଏମିତି କ'ଣ ମୃତ୍ୟୁ ଆସେ? ଜଗାକୁ ଦେଖିବା ପାଇଁ, ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଆଖି ପୂରେଇ ଦେଖିବା ପାଇଁ ପୁରୀ ଆସିଥିଲେ ଭକ୍ତ। ମନ୍ଦିର ବେଢ଼ା ସାରା ବୁଲୁଥିଲେ। ମନ୍ଦିର ବେଢ଼ାରେ ଯେତିକି ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର ଠାରୁ ଆରମ୍ଭ କରି ସରସ୍ୱତୀଙ୍କ ମନ୍ଦିର ପର୍ଯ୍ୟନ୍ତ ଏବଂ ଶନିଦେବଙ୍କ ମନ୍ଦିର ପର୍ଯ୍ୟନ୍ତ ସବୁ ମନ୍ଦିରରେ ବୁଲି ବୁଲି ମୁଣ୍ଡିଆ ମାରୁଥିଲେ, ପ୍ରଣାମ କରୁଥିଲେ। ଆଉ ଠିକ୍ ଏତିକି ବେଳେ ଟଳି ପଡ଼ିଲେ ଶ୍ରଦ୍ଧାଳୁ ଜଣକ, ଭକ୍ତ ଜଣକ ଟଳି ପଡ଼ିଲେ, ଜୀବନ ଚାଲିଗଲା ଶ୍ରୀମନ୍ଦିର ଭିତରେ। ଦର୍ଶକ ବନ୍ଧୁ, ଏହାକୁ କିଏ କିଏ ଭାଗ୍ୟ କହୁଥିବା ବେଳେ ଆଉ କିଏ କିଏ କହୁଛନ୍ତି ମୃତ୍ୟୁ କ'ଣ ଏମିତି ଆସେ? ଯାହାର ଦାନରେ ଜୀବନ, ତାରି ଆଖି ଆଗରେ ଜୀବନ ଚାଲିଯାଏ। ହେ ପ୍ରଭୁ, ଏମିତି କ'ଣ ମୃତ୍ୟୁ ଆସେ ବୋଲି ସମସ୍ତେ କହୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଜଗା ଦର୍ଶନ ଶେଷ ଦର୍ଶନ ହୋଇଛି, ଶ୍ରୀମନ୍ଦିର ଭିତରେ ଯେତେବେଳେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି, ଏକ ଭକ୍ତଙ୍କର ମୃତ୍ୟୁ ହୋଇଛି, ସେତେବେଳେ ଖବର ଆସୁଛି ତାଙ୍କର ହୃଦଘାତ ହୋଇଛି। ହୃଦଘାତ କାରଣରୁ ସେ ଶ୍ରୀମନ୍ଦିର ଭିତରେ ଟଳି ପଡ଼ିଛନ୍ତି। ଭକ୍ତ ଜଣଙ୍କ କିଏ, କୋଉଠୁ ଆସିଛନ୍ତି, ତାହାର ଏପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ। ଯେତେବେଳେ ଶ୍ରୀମନ୍ଦିର ଭିତରେ ସେ ଅସୁସ୍ଥ ହୋଇପଡ଼ିଲେ, ମୁଣ୍ଡିଆ ମାରୁ ମାରୁ ପ୍ରଣାମ କରୁ କରୁ ଟଳି ପଡ଼ିଲେ, ସିଧା ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଆଉ ସେଠାରେ ପହଞ୍ଚିଲା ବେଳକୁ ଭକ୍ତ ଜଣକ ନଥିଲେ, ଅର୍ଥାତ୍ ସେ ମୃତ୍ୟୁବରଣ କରିଥିଲେ, ତାଙ୍କର ମୃତ୍ୟୁ ହୋଇସାରିଥିଲା। ଆଉ ଏପଟେ ଶୁଣିବାକୁ ମିଳିଲା ଯେ ଶ୍ରୀମନ୍ଦିରରେ ଥିବା ବିଶ୍ୱନାଥ ମନ୍ଦିର ଆଗରେ ଭକ୍ତ ଜଣଙ୍କ ପ୍ରଣାମ କରୁଥିବା ବେଳେ ହଠାତ୍ ଟଳି ପଡ଼ିଲେ। ଆଉ ଡାକ୍ତରଙ୍କ କହିବା କଥା, ହୃଦଘାତରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ପୁରୀରେ ଶ୍ରୀକ୍ଷେତ୍ରରେ ଜଗା ଆଗରେ ଜୀବନ ଚାଲିଯିବା କେତେ ଜଣଙ୍କ ଭାଗ୍ୟରେ ଥାଏ? ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଶ୍ରୀମନ୍ଦିରରେ ଥିବା ବିଶ୍ୱନାଥ ମନ୍ଦିର ଆଗରେ ଯେତେବେଳେ ଜଣେ ଭକ୍ତ ପ୍ରଣାମ କରୁଥିଲେ, ମୁଣ୍ଡିଆ ମାରୁଥିଲେ, ଠାକୁରଙ୍କୁ ଡାକୁଥିଲେ, ଠିକ୍ ସେହି ସମୟରେ ସେ ଟଳି ପଡ଼ିଲେ। ହୃଦଘାତ ହେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଆଉ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ, କାରଣ ତାଙ୍କ ପକେଟରେ କୌଣସି ବି ପରିଚୟ ପତ୍ର ନାହିଁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।